ଧସିଲା କଲଭର୍ଟ। ବାଲେଶ୍ୱର ବାଲିଆପାଳ ଗାନ୍ଧୀ ଛକ ମୁଖ୍ୟ ରାସ୍ତାରେ ରହିଛି ଭୂତଳ ପୋଲ। ବସ୍ତା ବାଲିଆପାଳ ରାସ୍ତାରେ ଘଣ୍ଟିଆଡ଼ି ଛକ ନିକଟରେ ଥିବା ପୁରୁଣା ପୋଲ ଦବି ଯାଇଥିବା ଜଣାପଡ଼ିଛି। ପୋଲ ଦବିଯିବା ଫଳରେ ରାସ୍ତାରେ 10 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। ବସ୍ତା ବାଲିଆପାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୀର୍ଘ 60 ବର୍ଷର ପୁରୁଣା ଭୂତଳ ପୋଲ ହୋଇଥିବାରୁ ତାହା ଦୁର୍ବଳ ହୋଇ ଭାଙ୍ଗି ପଡ଼ିଥିବା କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ଯାତାୟାତ ସ୍ୱାଭାବିକ କରିବାକୁ ବାଲି ବସ୍ତା ପକାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ନାଳୁଆ ଅଛି ୟା ଭିତରେ। ହଁ, ସେଇଟା ପଡ଼ିଛି।
ଘଟଣା ଏଠି ପୁରୁଣା ବ୍ରିଜ୍ ଥିଲା। ପୁରୁଣା ବ୍ରିଜ୍ର ଇଏ ନୂଆ ଟେଣ୍ଡର ହେଇକି ରାସ୍ତା କାମ ହେଲା, କିନ୍ତୁ ଏଠି ନୂଆ ବ୍ରିଜ୍ କରାଗଲାନି। ନିମ୍ନ ମାନର କାମ ହେଇଛି, ଯାହାଫଳରେ ପୁରୁଣା ବ୍ରିଜ୍ ଥିଲା ଗଳି ପଡ଼ିଲା, ଆଉ ତାରି ଉପରେ କାମ କରିକି ବିଲ୍ଟା ଉଠି ନେଇଛନ୍ତି। ଆଉ
ଆପଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ଆଜ୍ଞା, ଆମେ ସନ୍ଦେହ କରୁଛୁ। ଭାଗ୍ୟ ଭଲ ଆମର ବାଲିଆପାଳବାସୀଙ୍କର, ଯାଉ ଏଠି କାହାରି କିଛି ଦୁର୍ଘଟଣା ଘଟି ନାହିଁ। ଭଗବାନ ଆମକୁ ସାଥ ଦେଇଛନ୍ତି।
ବର୍ତ୍ତମାନ ଯାତାୟାତ କେମିତିକା ବାଧାପ୍ରାପ୍ତ ହେଉଛି?
ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ୟାକୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ଦରକାର, କେମିତି ଲୋକ ଯିବା ଆସିବା, ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରିବା ଦରକାର।
କଟ୍।
ସାର୍, କାହାରି କିଛି ହେଇନି ତ?
ମୁଁ ବାଲିଆପାଳ PWD engineer. ଆମର ଏଇଟା ପୋଲ ନୁହଁ, ଗୋଟେ କଲଭର୍ଟ, ବକ୍ସ କଲଭର୍ଟ ଗୋଟେ। ଏ ପୋଲର ଦୁଇ ସାଇଡ଼୍ର ୱାଇଡ଼ିନିଂ ହେଇଥିଲା 2009ରେ। ଏ ରାସ୍ତାରେ ଏଇ ଯେଉଁ ଦୁଇ ସାଇଡ଼୍ରେ ହେଇଛି, ଅଢ଼େଇ ଅଢ଼େଇ ମିଟର ଦୁଇ ଜାଗା ହେଇଛି। ଏଇଟା 2009ର ଏଇ କାମ ଯେତେବେଳେ ହେଇଥିଲା, ମଝି ପର୍ସନଟା ହେଇନଥିଲା। ମଝି ପର୍ସନଟା 50-60 ବର୍ଷ ତଳର ବହୁତ ପୁରୁଣା ପୋଲ ଥିଲା, ଏବେ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ ରାସ୍ତା ଏଇ ଛାଡ଼ି ଦେଇଛୁ, ବର୍ତ୍ତମାନ JCB ଭର୍ତ୍ତି କରି ଛାଡ଼ି ଦେଇଛୁ ଏବଂ ତାକୁ ଇମିଡ଼ିଏଟ୍ ଆମେ ଏପଟ ତାର ଅପୋଜିଟ୍ ସାଇଡ଼୍ଟା କାମ ଆରମ୍ଭ କରିବୁ।